ସୁନ୍ଦରଗଡ଼ରେ ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି। ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିବ ରାଜ୍ୟ କଂଗ୍ରେସର ମାଇନିଂ ଟିମ୍। ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ କୋଇଲା ଚୋରି ହୋଇଥିବା ପ୍ରତ୍ୟେକ ସ୍ଥାନକୁ ଯାଇ ସ୍ଥିତି ଦେଖିବ। ଏହା ପୂର୍ବରୁ କୋଇଲା ଲୁଟ୍କୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲା ରାଜ୍ୟ କଂଗ୍ରେସ। ସୁନ୍ଦରଗଡ଼ ଜିଲ୍ଲା ଏମସିଏଲ୍ ଖଣି କ୍ଷେତ୍ର ଗୋପାଳପୁର ଅଞ୍ଚଳରେ ଗତ କିଛି ବର୍ଷ ଧରି ଚାଲିଥିଲା ବଡ଼ କୋଇଲା ଲୁଟ୍ର କାରବାର। ଏହି ବଡ଼ ଲୁଟ୍ର ପର୍ଦ୍ଦାଫାଶ ନେଇ ଗତ ଏକ ମାସ ହେବ ଲଗାତାର ଭାବେ ଖବର ପ୍ରସାରଣ କରି ଆସୁଛି କନକ ନ୍ୟୁଜ୍। ଜଙ୍ଗଲ ମଧ୍ୟରେ ମାଳମାଳ ବେଆଇନ କୋଇଲା ଖଣି ଠାବ କରାଯାଇଥିବା ବେଳେ ଏଥିରୁ ଟନ୍ ଟନ୍ କୋଇଲା ଲୁଟ୍ କରିଛନ୍ତି ମାଫିଆ। ଏହାଦ୍ୱାରା ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ତେବେ ଦୀର୍ଘ ମାସ ହେବ ଏନେଇ ତଦନ୍ତ ଚାଲିଥିଲେ ମଧ୍ୟ ପ୍ରଶାସନ ଏହି ବଡ଼ କୋଇଲା ଲୁଟ୍ର ପ୍ରକୃତ କାର୍ପଟଦାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ମନ୍ତ୍ରୀ, ସଚିବ, ସ୍ପେଶାଲ ଟାସ୍କ ଫୋର୍ସ ଟିମ୍, ଜିଲ୍ଲା ଖଣି ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଦେଖି ଆସିବା ପରେ ମଧ୍ୟ ମାଫିଆଙ୍କ ପାଖରେ ପହଞ୍ଚି ପାରୁନାହିଁ ବା କାର୍ଯ୍ୟାନୁଷ୍ଠାନରେ ଶିଥିଳତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ନାକୁ ମାତ୍ର ଗିରଫ ହୋଇଛନ୍ତି ଖଣି ଆଖପାଖ ଅଞ୍ଚଳର କିଛି ଶ୍ରମିକ। ରାଜ୍ୟ ଖଣି ବିଭାଗ ଓ ପ୍ରଶାସନ ଖଣି ଚୋରିର କାର୍ପଟଦାରମାନଙ୍କୁ ଧରିବା ପାଇଁ ଯୋଜନା କରୁଛନ୍ତି ନା ସେମାନଙ୍କୁ ସୁରକ୍ଷା ଦେଉଛି, ଏନେଇ ଚର୍ଚ୍ଚା ଜୋର ଧରିଛି। ସୁନ୍ଦରଗଡ଼ରେ ରାଜ୍ୟର ସବୁଠାରୁ ବଡ଼ କୋଇଲା ଚୋରି ଘଟଣା। ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିବ ରାଜ୍ୟ କଂଗ୍ରେସର ମାଇନିଂ ଟିମ୍। ଅଧ୍ୟକ୍ଷ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ କୋଇଲା ଚୋରି ହୋଇଥିବା ପ୍ରତ୍ୟେକ ସ୍ଥାନକୁ ଯାଇ ସ୍ଥିତି ଦେଖିବେ। ତେବେ ଲଗାତାର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ, ଖବର ପ୍ରସାରଣ ହେବା ପରେ ଆଜି ଗ୍ରାଉଣ୍ଡକୁ ଯାଇ କଂଗ୍ରେସର ମାଇନିଂ ଟିମ୍ ତଦାରଖ କରିବେ ବା ପରଖିବେ ସ୍ଥିତି ଏବଂ ଏହି ଲୁଟ୍ ପଛରେ କିଏ ରହିଛନ୍ତି, ମୁଖ୍ୟ କାର୍ପଟଦାର ଧରିବାକୁ କାହିଁ ବର୍ତ୍ତମାନ ସମୟରେ ଅସଫଳ ହୋଇଛି ପ୍ରଶାସନ, ସେ ନେଇ ମଧ୍ୟ ତଦନ୍ତ କରିବେ।